ଭାରତର ରୋମାଞ୍ଚକର ବିଜୟ, 6 ରନରେ ହାରିଲା ପାକିସ୍ତାନ। କ୍ରିକେଟ ପ୍ରେମୀ ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁଭଳି ଲଢ଼େଇ ଦେଖିବାକୁ ଚାହାନ୍ତି, ତାହା ପୁଣି ଥରେ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ମ୍ୟାଚ୍ ହୃଦସ୍ପନ୍ଦନ ବନ୍ଦ କରିଦେଲା ଭଳି ମୁକାବିଲା। କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ ନିଶ୍ଚୟ। କିନ୍ତୁ ହିନ୍ଦୀରେ ଏକଥା ରହିଛି, "ଯୋ ଜିତା ଓହି ସିକନ୍ଦର"। ଭାରତ ଓ ପାକିସ୍ତାନ ମ୍ୟାଚ୍ ସର୍ବଦା ଚର୍ଚ୍ଚାରେ ରହିଥାଏ। ଆଉ ଦୁଇ ଦଳ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥାଏ। ଆଉ ରବିବାର ତାହା ହିଁ ଦେଖିବାକୁ ମିଳିଥିଲା। ରୋମାଞ୍ଚକର ମୁକାବିଲାର ଶେଷ ବଲ୍ ଯାଏଁ ଖେଳାଯାଇଥିଲା ଖେଳ। ଆଉ ଅବିଶ୍ୱସନୀୟ ବିଜୟ ହାସଲ କରିଥିଲା ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ। ଭାରତ 19 ଓଭରରେ ମାତ୍ର 119 ରନରେ ହିଁ ଅଲଆଉଟ୍ ହୋଇଯାଇଥିଲା। ଯାହାଫଳରେ କି ସମସ୍ତେ ଭାବି ନେଇଥିଲେ ପାକିସ୍ତାନ ଖୁବ୍ ସହଜରେ ମ୍ୟାଚ୍ ଜିତିଯିବ। କିନ୍ତୁ ଭାରତୀୟ ବୋଲରଙ୍କ ଶାଣିତ ବୋଲିଂ ଏବଂ ଚମତ୍କାର ପ୍ରଦର୍ଶନ ବଳରେ ଭାରତ ଏହି ମ୍ୟାଚ୍କୁ 6 ରନରେ ଜିତି ନେଇଛି। ଏଥିସହିତ ଚଳିତ ଟି-20 ୱାର୍ଲଡ କପରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରି ଟେବୁଲ ଟପରେ ରହିଛି ରୋହିତ ବାହିନୀ। 120 ରନର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ ଆରମ୍ଭ କରିଥିବା ପାକିସ୍ତାନ ଆରମ୍ଭରୁ ଭଲ ପ୍ରଦର୍ଶନ କରିଥିଲା। 26 ରନରେ ପ୍ରଥମ ଏବଂ 57 ରନରେ ଦ୍ୱିତୀୟ ୱିକେଟ୍ ହରାଇ ପାକିସ୍ତାନ ନିର୍ଦ୍ଧାରିତ 20 ଓଭର ଖେଳି 7ଟି ୱିକେଟ୍ ହରାଇ 113 ରନ୍ କରିବାକୁ ସକ୍ଷମ ହୋଇଥିଲା। ଭାରତ ପକ୍ଷରୁ ରିଷଭ ପନ୍ତ 31 ବଲ୍ ଖେଳି ସର୍ବାଧିକ 42 ରନ୍ କରିଥିବା ବେଳେ ଅକ୍ଷର ପଟେଲ 20 ରନ୍ କରିଥିଲେ। ଅଧିନାୟକ ରୋହିତ ଶର୍ମା ମାତ୍ର 13 ରନ୍ କରିପାରିଥିଲେ। ଆପଣ ଯଦି ଏହିଭଳି ଭାବରେ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।